ରାଉରକେଲା ସହରକୁ ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଉରକେଲା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା। ଏହି ଅବସରରେ ସେ ଚାରିଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ନୂତନ Tribal Museum, Command Control Centre, Science Park ଏବଂ ପ୍ଲାନେଟୋରିୟମ ଉଦ୍ଘାଟନ କରିବେ। ଏହା ସହିତ 10,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିବେ ରାଷ୍ଟ୍ରପତି। ମହାମହିମଙ୍କୁ ସ୍ୱାଗତ ପାଇଁ 3000ରୁ ଅଧିକ ଛାତ୍ରଛାତ୍ରୀ ସାନ୍ତାଳୀ, ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ ପାଇଁ ଅଭ୍ୟାସ କରୁଛନ୍ତି। ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ନେଇ ସରକାରୀ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଅନରେବଲ ପ୍ରେସିଡେଣ୍ଟ ଯୋଉ 21 ତାରିଖ ଦିନ ଆସିବେ, ତ ମ୍ୟାଡାମ ଫାର୍ଷ୍ଟ ଆସିକି ଯୋଉ କଲଚରାଲ ପରଫର୍ମାନ୍ସ ଅଛି ପିଲାମାନଙ୍କ ଦ୍ୱାରା, ସେଇଟା ଦେଖିବେ। କଲଚରାଲ ପରଫର୍ମାନ୍ସରେ ଫାର୍ଷ୍ଟ ଓଡ଼ିଶୀ ଡାନ୍ସ ପରଫର୍ମ ହବ ଆଣ୍ଡ ତାପରେ ସମ୍ବଲପୁରୀ ଡାନ୍ସ ପରଫର୍ମ ହବ, ତାପରେ ସାନ୍ତାଳୀ ଡାନ୍ସ ପରଫର୍ମ ହବ ଆଉ ତାପରେ ସୁନ୍ଦରଗଡ଼ର କର୍ମା ଡାନ୍ସ ଯୋଉଟା ସେଥିରେ ପରଫର୍ମ ହବ। 2500ରୁ 3000 ପିଲା ଏ କଲଚରାଲ ପରଫର୍ମାନ୍ସରେ ପାର୍ଟିସିପେଟ୍ କରିବେ। ତ କଲଚରାଲ ପରଫର୍ମାନ୍ସ ଦେଖିଲା ପରେ ଯୋଉ ସୁନ୍ଦରଗଡ଼ର SHG ମାନେ ଯୋଉ ଡିଫରେଣ୍ଟ ପ୍ରଡକ୍ଟସର ଏକ୍ଜିବିସନ କରିଛନ୍ତି, ସେଇଟା ଦେଖିବେ। ତା ସହିତ ତାଙ୍କର ଯୋଉ ଟ୍ରାଇବାଲ ଲାଇଫ୍ ଅଛି, ମୁଣ୍ଡାମାନଙ୍କର, ଖଡ଼ିଆମାନଙ୍କର, ଓରାମମାନଙ୍କର ଆଉ ଭୂୟାମାନଙ୍କର ତାଙ୍କ କଲଚରାଲ ପରଫର୍ମାନ୍ସ ହବ। ତାପରେ ମ୍ୟାଡାମ ମେନ୍ ଯୋଉ ପବ୍ଲିକ ଗ୍ୟାଦରିଂ ଅଛି, ଯୋଉଥିରେ ଆରାଉଣ୍ଡ 12,000ରୁ 15,000 ଲୋକ, ପିଲା ଆଉ ଲୋକମାନେ ଯୋଗଦାନ କରିବେ, ସେଠି ମ୍ୟାଡାମ ଦିଟା ବଡ଼ ବଡ଼ ପ୍ରୋଜେକ୍ଟ ଯୋଉଟା ଆମର ଅଛି, ଯୋଉଟା ନିର୍ମଳ ମୁଣ୍ଡା ପରିବେଶ ପଥ ଯୋଉଟା କୋଏଲ ନଗରରେ ଅଛି, ଆଉ ତା ସହିତ ଯୋଉ ସାଇନ୍ସ ପ୍ଲାନେଟୋରିୟମ ଆଉ ସେଣ୍ଟର ଯୋଉଟା କି ଛେଣ୍ଡରେ ଅଛି, ସେଇଟାକୁ ବାଇ VC ଉଦ୍ଘାଟନ କରିବେ। ତାପରେ ସଭା ସମ୍ପନ୍ନ ହବ। ସଭା ସମ୍ପନ୍ନ ହେଲା ପରେ ମ୍ୟାଡାମ ତାପରେ ଯାଇ ଯୋଉ ଟ୍ରାଇବାଲ ମ୍ୟୁଜିୟମ ଅଛି, ଟ୍ରାଇବାଲ ମ୍ୟୁଜିୟମ ଉଦ୍ଘାଟନ କରିବେ। ତାପରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଉ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉ ଅଛି, ସେଇଟା ଉଦ୍ଘାଟନ କରିବେ। ତ ସେତିକି ପ୍ରୋଗ୍ରାମ ଲାଇନ୍ଡ ଅପ୍ ଅଛି। ତ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆଣ୍ଡ ଲୋକମାନେ ଶୃଙ୍ଖଳାର ସହିତ ଯେମିତି ଏଇ ପ୍ରୋଗ୍ରାମଟା ସମାପନ ହେବ।